ଦୋକାନରେ ପାଉରୁଟି ଖାଇଦେଲା ବୋଲି ଷଣ୍ଢକୁ ଛୁରୀ ଭୁସି ହତ୍ୟା କରିଥିବା ଦୋକାନୀକୁ ଗିରଫ କରିଛି ପୋଲିସ। ତେବେ ସମ୍ବଲପୁର ହୀରାକୁଦ ସହରରେ ଡେଲି ମାର୍କେଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଅଭିଯୁକ୍ତ ଦୋକାନୀଙ୍କ ନାଁରେ ଶିବରାମ ମହାନ୍ତି ବୋଲି ତାଙ୍କ ନାଁ ଜଣାପଡ଼ିଛି। ଆଜି ମଧ୍ୟାହ୍ନରେ ହୀରାକୁଦ ବଜାରରେ ଏକ ବୁଲା ଷଣ୍ଢ ତାଙ୍କ ଦୋକାନରୁ 20 ଟଙ୍କିଆ ପାଉରୁଟିଟିଏ ଖାଇଦେଲା ବୋଲି ଏଥିରେ ସେ ଉତ୍କ୍ଷିପ୍ତ ପ୍ରଥମେ ହୋଇଯାଇଥିଲେ ଏବଂ ଏକ ଛୁରୀରେ ସମ୍ପୃକ୍ତ ଷଣ୍ଢଟିକୁ ଭୁସି ଦେଇଥିଲେ ଶିବରାମ। ଫଳରେ ଷଣ୍ଢଟି ରକ୍ତାକ୍ତ ଅବସ୍ଥାରେ ପ୍ରାଣ ବିକଳରେ ଦୌଡ଼ିବାରେ ଲାଗିଥିଲା। କିଛି ସମୟ ପରେ ଷଣ୍ଢଟିର ଜୀବନ ମଧ୍ୟ ଚାଲିଯାଇଥିଲା। ପୋଲିସ ସମ୍ପୃକ୍ତ ଦୋକାନୀ ଶିବରାମ ମହାନ୍ତିଙ୍କୁ ଗିରଫ କରିବା ସହିତ ଷଣ୍ଢକୁ ଭୁସିଥିବା ଛୁରୀକୁ ମଧ୍ୟ ଜବତ କରିଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନଲାଇନରେ ଯୋଡ଼ିଛନ୍ତି ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ଇଏ କେଉଁ ଭଳିଆ ବିକୃତ ମାନସିକତା? ମାତ୍ର 20 ଟଙ୍କାର ପାଉରୁଟିଟିଏ ଖାଇଦେଲା ବୋଲି ସମ୍ପୃକ୍ତ ଦୋକାନୀ ଜଣକ ସେଇ ଷଣ୍ଢଟିକୁ ଏକ ତ ଛୁରୀ ମାରିଲେ, ତାର ଜୀବନ ନେବାକୁ ବି ପଛାଇଲେ ନାହିଁ। ପୁରା ଘଟଣା ପ୍ରକୃତରେ କଣ ଘଟିଛି ସଞ୍ଜୟ?
ଦେଖନ୍ତୁ, ଏଭଳି ବର୍ବର ଏବଂ ଅମାନବୀୟ କାଣ୍ଡ ଇଏ ଶୁଣିଲେ ମଧ୍ୟ ଲୋକେ ଛି ଛି ଥୁ ଥୁ କରୁଛନ୍ତି। ହୀରାକୁଦ ଭଳିଆ ଏକ ଛୋଟ ସହରରେ ଷଣ୍ଢଟିଏ ସାମାନ୍ୟ ପାଉରୁଟିରେ ଖାଇଦେଲା ବୋଲି ଲୋକ ଦେଖନ୍ତୁ ଷଣ୍ଢକୁ ପାଉରୁଟି ଖାଇବାକୁ ଦଉଛନ୍ତି, ରୁଟି ଖାଇବାକୁ ଦଉଛନ୍ତି, ଖାଦ୍ୟ ଖାଇବାକୁ ଦଉଛନ୍ତି। ଏଠି ଦେଖନ୍ତୁ ବିପଦ କଥା ଦେଖିବାକୁ ମିଳିଲା। ସାମାନ୍ୟ ପାଉରୁଟିରେ ଖାଇଦେଲା ବୋଲି ଦୋକାନରୁ ସେ ଉତ୍କ୍ଷିପ୍ତ ହେଇକି ଏକ ବଡ ଛୁରୀରେ ସେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଛୁରୀ ଯେତେ ଦେଖୁଥିବେ, ବଡ ଛୁରୀରେ ଷଣ୍ଢକୁ ଆକ୍ରମଣ କରିଥିଲା, ଭୁସି ଦେଇଥିଲା ଛୁରୀ ଏବଂ ପ୍ରବଳ ରକ୍ତସ୍ରାବ ହେଇଥିଲା। ଫଳରେ ଷଣ୍ଢଟି ପୁରା ଅତି ଆଘାତପ୍ରାପ୍ତ ହେଇକି ଦୌଡ଼ିବାକୁ ଲାଗିଥିଲା ଏବଂ ଲୋକମାନେ ଦେଖିଥିଲେ ଯେ ଷଣ୍ଢର ଶରୀରରୁ ପ୍ରବଳ ରକ୍ତସ୍ରାବ ହଉଛି ଏବଂ ତା ଫଲୋ କଲା ପରେ ଜଣା ପଡିଲା ଯେ ଇଏ ଯୋଉ ସେ ଦୋକାନୀ ଜଣକ ହିଁ ତାକୁ ଛୁରୀରେ ମାରିଦେଇଛି। ତାପରେ କିଛି ଲୋକ ସେ ଦୋକାନୀକୁ କାବୁ କରୁଥିଲେ, ଆଉ କିଛି ଲୋକ ଷଣ୍ଢକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଥିଲେ, ତାର ଆଶୁ ଚିକିତ୍ସା ଆରମ୍ଭ କରିଥିଲେ, କିନ୍ତୁ ଯେହେତୁ ଅତ୍ୟଧିକ ରକ୍ତସ୍ରାବ ହେଇଯାଇଥିଲା ଆଉ ଷଣ୍ଢକୁ ବଞ୍ଚା ଯାଇ ପାରିଲା ନାହିଁ। ଷଣ୍ଢ ଆଖି ବୁଜିଥିଲା ଏବଂ ଏଭଳି ଏକ ଅଭାବନୀୟ ଏବଂ ଲଜ୍ଜାଜନକ ବର୍ବରୋଚିତ ଘଟଣା ଯେତେ ନିନ୍ଦା କଲେ ବହୁତ କମ ପଡିବ। ଏକ ସେ ନିରୀହ ପ୍ରାଣୀ ଗୋଟେ ଯଦି ସେ ପାଉରୁଟି ଖାଇଦେଲା, ଲୋକେ ପାଉରୁଟି ଦଉଛନ୍ତି ଗୋରୁମାନଙ୍କୁ, କୁକୁରମାନଙ୍କୁ, କିନ୍ତୁ ଯୋଉ ଭଳିଆ ଢଙ୍ଗରେ ମାତ୍ର ଗୋଟେ ଛୋଟ ପାଉରୁଟି ଯାହାର ଦାମ ପ୍ରାୟ 20 ଟଙ୍କା, ସେଥିପାଇଁ ସେ ଷଣ୍ଢକୁ ଆକ୍ରମଣ କରିଥିଲା ଉତ୍କ୍ଷିପ୍ତ ହେଇକି। ତାପରେ ପୋଲିସ ଲୋକମାନେ ତାକୁ ଧରିଥିଲେ, କାବୁ କରିଥିଲେ ଏବଂ ହୀରାକୁଦ
ତେବେ ସଞ୍ଜୟ, ସିଏ ଚାହିଁଥିଲେ ଅଲଗା କିଛି ପନ୍ଥା ଆପଣେଇ ପାରିଥାନ୍ତା। ଷଣ୍ଢଟି ଯଦି ଦୋକାନରୁ କିଛି ଖାଇଲା, ତାକୁ ଘଉଡ଼ାଇବା ପାଇଁ ତା ଉପରେ ପାଣି ବି ଛିଞ୍ଚି ପାରିଥାନ୍ତା, କିନ୍ତୁ ଏଭଳି ଭାବରେ ଛୁରୀରେ ଆକ୍ରମଣ, ସେ ସମ୍ପୃକ୍ତ ଦୋକାନୀ ଯିଏ ରହିଛନ୍ତି ତାଙ୍କର କୌଣସି ପରିବାର ଲୋକଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସିପାରୁଛି କି?
ଷଣ୍ଢ ମାତ୍ର ପାଉରୁଟିଟେ ଖାଇଦେଲା, ତାଙ୍କ ଦୋକାନ ଖାଇଯାଇ ନଥିଲା କିମ୍ବା ତାଙ୍କୁ କୌଣସି ମଣିଷକୁ ଖାଇଯାଇ ନଥିଲା କି କାହାର ଜୀବନ ନେଇ ନଥିଲା। ପାଉରୁଟିକୁ ଲୋକ ସେମାନେ ଗୋରୁ ଗାଈଙ୍କୁ, କୁକୁରଙ୍କୁ ଲୋକ ରୁଟି ଦଉଛନ୍ତି, ପାଉରୁଟି ଦଉଛନ୍ତି। ସାମାନ୍ୟ ପାଉରୁଟିଟେ ଖାଇଦେଲେ ଯଦି କାହାର ଜୀବନ ନେଇଯାଇଥାନ୍ତା ତାହେଲେ ଉତ୍ତେଜିତ ହେବାର ଗୋଟେ ବହୁତ କାରଣ ଥିଲା, କିନ୍ତୁ ପାଉରୁଟିଟେ ଖାଇଦେଲା ବୋଲି ଗୋଟେ ଷଣ୍ଢକୁ ଛୁରୀ ଭୁସିକି ତାକୁ ହତ୍ୟା କରିବା, ଇଏ କେତେ ଜଘନ୍ୟ ବର୍ବରୋଚିତ କଥା, ଇଏ ତ ଭାବି ହଉନି, କଳ୍ପନାର ବାହାରେ। କାରଣ ପଶୁମାନଙ୍କ ପ୍ରତି ସମସ୍ତଙ୍କର, ଆପଣଙ୍କର, ମୋର ବା ସାଧାରଣ ଲୋକ ଯିଏ ବି ଦେଖନ୍ତୁ, ନିଶ୍ଚିତ ଗୋଟେ ସମ୍ବେଦନଶୀଳତା ଥାଏ, ବୁଲା କୁକୁର ହୁଅନ୍ତୁ, ଗାଈ ହୁଅନ୍ତୁ, ଷଣ୍ଢ ହୁଅନ୍ତୁ। କିନ୍ତୁ ଏଠି ଯୋଉ ଘଟଣା ଘଟିଲା, ୟାକୁ କି ଭାଷାରେ ଏତେ ଅମାନବୀୟ ଘଟଣା, ମଣିଷ ଯେ ଏତେ କ୍ରୂର ନିଷ୍ଠୁର ହେଇପାରେ, ସାମାନ୍ୟ ଗୋଟେ ପାଉରୁଟି ଖାଇଦେଲା।
ସଞ୍ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ମଣିଷ ଏତେ ତଳକୁ ଖସି ଯାଇପାରେ ଏବଂ ଏଭଳି ଭାବରେ ବିକୃତ ମାନସିକତାକୁ ସହଜରେ ଗ୍ରହଣ କରିହେଉନି। କିନ୍ତୁ ପୋଲିସ ବର୍ତ୍ତମାନ ଉପଯୁକ୍ତ ପଦକ୍ଷେପ ବି ଗ୍ରହଣ କରିଛନ୍ତି ଏବଂ ସମ୍ପୃକ୍ତ ଯିଏ ଦୋକାନୀ ରହିଥିଲେ ଦୋକାନୀକୁ ମଧ୍ୟ ଗିରଫ କରାଯାଉଛି। କିନ୍ତୁ ଆଗାମୀ ଦିନରେ ଆକ୍ସନ କଣ ନିଆଯାଉଛି ତାଙ୍କ ଉପରେ ଏବଂ ଏହାରି ଭିତରେ ଯେହେତୁ ଷଣ୍ଢଟିର ମଧ୍ୟ ମୃତ୍ୟୁ ଘଟିଛି, ଇଏ ଏକ ଦୁଃଖଦ ଘଟଣା ନିହାତି ଭାବରେ ଆମେ କହିପାରିବା। ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।